ବଢୁଛି ବିଜେଡି, ସଫଳ ହେଉଛି ସଦସ୍ୟ ସଂଗ୍ରହ ଅଭିଯାନ। ନବୀନଙ୍କ କ୍ରେଜ ହେଉଛି ସହାୟକ, ସହଜ ହେବ 1 କୋଟି ସଦସ୍ୟ ଲକ୍ଷ୍ୟ। 2024 ନିର୍ବାଚନର 4 ମାସ ପରେ ବଦଳି ଯାଇଛି ଓଡ଼ିଶାବାସୀଙ୍କ ମୁଡ୍। ବିଜେଡି ଓ ନବୀନଙ୍କ ପ୍ରତି ବଢୁଛି ବିଶ୍ୱାସ ଓ ଭରସା। ରାଜ୍ୟରେ ବିଜେଡି ଏକ ନମ୍ବର ଦଳ ହେବା ସହ ପ୍ରଥମ କରି ସଶକ୍ତ ବିରୋଧୀ ଦଳ ଭାବେ ଜନସେବା ଜାରି ରଖିଛି। ଏହାଛଡ଼ା ସାଂଗଠନିକ କାର୍ଯ୍ୟକ୍ରମକୁ ପୁରା ଦମରେ ଆୟୋଜିତ କରୁଛି। ଏଥର 1 କୋଟି ସଦସ୍ୟ ଟାର୍ଗେଟରେ ଆରମ୍ଭ ହୋଇଥିବା ସଦସ୍ୟ ସଂଗ୍ରହ ଅଭିଯାନକୁ ନେଇ ସବୁଠି ଉତ୍ସାହ ଦେଖାଦେଇଛି। ବିଜେଡି ସଦସ୍ୟ ହେବାକୁ ଲୋକଙ୍କ ଭିତରେ କ୍ରେଜ ବଢ଼ିବାରେ ଲାଗିଛି। ଆଗାମୀ ପଞ୍ଚାୟତ ନିର୍ବାଚନରେ ନେତା ଓ କର୍ମୀ ଏକାଠି ହୋଇ ଦଳକୁ ପୁଣି ବଡ଼ ସଫଳତା ଦେବେ ବୋଲି ବିଜେଡି ନେତା ପ୍ରଣବ ପ୍ରକାଶ ଦାସ କହିଛନ୍ତି।
ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବା। ଆଉ ଯାଜପୁର ସ୍ୱର୍ଗତ ବିଜୁବାବୁ, ତାଙ୍କ ପୁଅ, ତାଙ୍କ ଦାୟାଦ, ଆମର ନେତା ନବୀନ ବାବୁଙ୍କ ହାତ ମୁଠାକୁ ସବୁବେଳେ ଟାଣ କରିଛନ୍ତି ଏବଂ ସବୁବେଳେ ବେଷ୍ଟ ରେଜଲ୍ଟ ଦେଇଛନ୍ତି କି ଅଛି। ଏବଂ ଆଗାମୀ ଦିନରେ ଯାଜପୁର ଫେର ଓଡ଼ିଶାକୁ ଦେଖେଇବ ଯେ ଏକ ହେଇକି କେମିତି ଆମେ ରାଜନୀତି କରୁ ଏବଂ ନବୀନ ବାବୁଙ୍କ ହାତ ମୁଠାକୁ କେମିତି ଟାଣ କରିବୁ ଏବଂ ପୁଣି ଥରେ ପଞ୍ଚାୟତ ଇଲେକ୍ସନ ଦେଖେଇବୁ ଯେ ଆମେମାନେ କେମିତି ଏକାଠି ହେଇକି ରେଜଲ୍ଟ କରିପାରୁ।
ହଠାତ୍ ଏ ଯେଉଁ ପରିସ୍ଥିତି ପରିବର୍ତ୍ତନ ହେଇଛି, ଲୋକମାନେ ଅନେକ କିଛି ଅନୁତାପ କରୁଛନ୍ତି। ବର୍ତ୍ତମାନ ଲୋକମାନଙ୍କ ମନ ଭିତରେ ମଧ୍ୟ ବିଜୁ ଜନତା ଦଳକୁ କେମିତି ପୁଣି ସଶକ୍ତ କରିବା, ମାନ୍ୟବର ନେତା ନବୀନ ପଟ୍ଟନାୟକ ଆଉଥରେ ଆସିବେ, ତାଙ୍କ ଭିତରେ ଗୋଟେ ଉତ୍ସାହ ଭରପୁର ହେଲାଣି, ଯେଉଁଟା ଆମେ ଚ୍ୟାଲେଞ୍ଜିଂ ଭାବୁଛୁ। ଆଉ ତା ସାଙ୍ଗରେ ଲାଗୁଛି, ଯେତେବେଳେ ଆମେ ସଭ୍ୟ ସଂଗ୍ରହ ଆରମ୍ଭ କରିସାରିଲୁଣି, ଏବେ ଧୀରେ ଧୀରେ ଆ ପରେ ଦୁର୍ଗା ପୂଜା ପରେ ଜୋରଦାର ଆରମ୍ଭ ହେବ। ଭାବୁଛୁ ଲୋକମାନଙ୍କର ଗୋଟେ ଅନୁକୂଳ ପରିସ୍ଥିତି ଆସିବ, ଲୋକମାନେ ସ୍ୱ ଇଚ୍ଛା ସ୍ୱମୋଟୋ ଆସି ବିଜୁ ଜନତା ଦଳର ସଭ୍ୟ ହେବେ।
2024 ନିର୍ବାଚନରେ ବିଜେଡି ପାଇଥିଲା 1,01,02,445 ଖଣ୍ଡ ଭୋଟ। ଭୋଟ ହାର ଥିଲା 40.22%। ସେହିପରି ଶାସକ ବିଜେପି 40.07% ଅର୍ଥାତ୍ 1,64,827ଟି ଭୋଟ ପାଇଥିଲା। ତେବେ ଶାସନ ମଙ୍ଗ ଧରିବା ପରଠୁ ବିଜେପି ଲୋକଙ୍କ ଆସ୍ଥା ଓ ବିଶ୍ୱାସ ହରାଇଛି। ଭତ୍ତାଠୁ ଆରମ୍ଭ କରି ସୁଭଦ୍ରା ପର୍ଯ୍ୟନ୍ତ ସବୁ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଛି। 300 ୟୁନିଟ୍ ମାଗଣା ବିଜୁଳି ଧୂଆଁବାଣ ପାଲଟିଛି। ତେବେ ଏହାରି ଭିତରେ ନବୀନଙ୍କ ଲୋକପ୍ରିୟତା ଆଗ ଅପେକ୍ଷା ଆହୁରି ବଢ଼ିଯାଇଛି। ସମସ୍ତଙ୍କ ହୃଦୟରେ ଆଜି ବି ନବୀନଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ ରହିଛି।
ବର୍ଗ ଏବଂ ମହିଳା ବର୍ଗଙ୍କର ଯଥେଷ୍ଟ ମାତ୍ରାରେ ଆକର୍ଷଣ ବିଜୁ ଜନତା ଦଳର ସଦସ୍ୟତା ପ୍ରତି ବଢ଼ିଛି। ଏ ଆକର୍ଷଣ ବିଜୁ ଜନତା ଦଳ ପ୍ରତି ଯେତିକି ବଢ଼ିଛି, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଆକର୍ଷଣ ଆହୁରି ଅଧିକା ବଢ଼ିଛି। ଏବେ ବି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି, ବିଜୁ ଜନତା ଦଳର ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକଙ୍କର ପ୍ରତି ଲୋକମାନଙ୍କର ଆକର୍ଷଣ ଅଛି।
ତା ଖେଳ ଡେଲି ବଢ଼ୁଛି। ଦେଖିଲ କି ଲୋକ, ସମୁଦ୍ର ଭଳିଆ ଲୋକ ଚୁମ୍ବି ହେଇକି ଯାଉଛନ୍ତି। ନବୀନ ବାବୁ ଗଲେ ରସୁଲଗଡ଼, ସେ ଏରିଆରୁ କୁଆଡ଼ୁ ଲୋକ ଆଇଲେ, 5000 ଘେରିଗଲେ। ଏଠି ଦେଖିଲା ବେଳକୁ ଏଇନା ଶହୀଦନଗରରେ ପୁରା ଜାମ୍, ସେଠି ଲୋକ ଯାଇପାରୁନାହାନ୍ତି, ଆସି ନ ପାରୁ। ମୋତେ ଖାଲି ସବୁ ଚିହ୍ନି ଚିହ୍ନି ପୋଲିସ ବାଲା, ମୁଁ ଗଳିକି ପଶି ଯାଉଥାଏ।
ବିଜେଡିର ଟାର୍ଗେଟକୁ ଦେଖି ଶାସକ ବିଜେପି ମଧ୍ୟ 1 କୋଟି ସଦସ୍ୟ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛି। ନାଁ ନ ନେଇ ବିଜେପିର ମିସ୍ଡ କଲ୍ ଅଭିଯାନକୁ ନବୀନ ମଧ୍ୟ ସମାଲୋଚନା କରିଥିଲେ। ଏବେ ବିଜେଡିର ସଦସ୍ୟତା ସଫଳତା ଦେଖି ଉଭୟ ବିଜେପି ଓ କଂଗ୍ରେସ ଚିନ୍ତାରେ ପଡ଼ିଥିବା ରାଜନୈତିକ ମହଲରେ ଆଲୋଚନା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।